ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୂଳା ଶାଗର ଏକ ରେସିପି। ପ୍ରାୟତଃ ଘରେ ତ ମୂଳା ଆଣୁଛନ୍ତି ଆପଣମାନେ, କିନ୍ତୁ ମୂଳା ଶାଗକୁ କିଏ କିଏ ଫିଙ୍ଗି ଦିଅନ୍ତି, ଭଲ ଲାଗେନି ବା ମୂଳା ମଧ୍ୟ ଖାଇବାକୁ ଭଲ ଲାଗେନି କିଛି ଜଣଙ୍କୁ। ତ ଆଜି ଏ ରେସିପିଟି ଆମେ ବନେଇବା। ତ ଆଶା କରୁଛି ଆଜି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି।
ମୂଳା ଶାଗର ଏହି ରେସିପି ପ୍ରସ୍ତୁତ କରିବା ପାଇଁ ଏଇଠି ନେଇଯାଇଛେ ମୂଳା ଶାଗ। ଚାରିଟା ମୂଳାର ଶାଗକୁ ଏଠି ଭଲ ଭାବେ ଧୋଇକି କାଟି ନେଇଛେ, ଆଉ ଦୁଇଟା ମୂଳା, ଗୋଟେ ଆଳୁ। ଏବେ ଏଇଠି ସୋରିଷ ତେଲ ଦେଇଦେଇଛେ। ତେଲ ଏଇଠି ଗରମ ହେବା ପରେ ଆମେ ଦେଇଦେବା ଜିରା ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ସୋରିଷ। ଆପଣ ଚାହିଁଲେ ପଞ୍ଚ ଫୁଟଣ ମଧ୍ୟ ୟୁଜ୍ କରିପାରିବେ। ଏଠି ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଆଉ ଦୁଇଟା କଟା ହୋଇଥିବା ପିଆଜ। ପିଆଜକୁ ଭଲ ଭାବରେ ଆମେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବା। ପିଆଜ ଏଇଠି ହାଲକା ଲାଇଟ୍ ବ୍ରାଉନ୍ କଲର୍ ଭାଜି ହେଇଯାଇଛି। 10 କୋଲା ରସୁଣକୁ ଆମେ ଏଠି କାଟି ନେଇଛେ, ଏହିପରି ଦେଇଦେବା। ରସୁଣକୁ ଛେଚିବାନି, ଏହିପରି କଟ୍ କରିକି ହିଁ ଦେବା। ଏବେ ଏଇଠି ରସୁଣ କିଛି ସମୟ ଭାଜି ହୋଇଗଲା ପରେ ଆମେ ମୂଳାକୁ ଦେଇଦେବା। ମୂଳାକୁ ଏଠି ଆମେ ଭାଜି ନେବା ଏହିପରି। ଜମାରୁ ଏଇଥିରେ ଆମେ ପାଣି ଆଡ଼୍ କରିବାନି। ତାପରେ ଏଠି ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେଲେ। ତାପରେ ଏଠି ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲେ। ଦେଖିକି ଆପଣ ଦେବେ ହଳଦୀ ଗୁଣ୍ଡ। ଆଉ ଗୋଟେ ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇଦେଲେ। କ୍ୱାଣ୍ଟିଟିକୁ ଦେଖିକି ଆପଣ ଆଡ଼୍ କରିବେ। ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଦେଇଦେଲେ। ଆଉ ଯଦି ଆପଣ ଲଙ୍କା ଗୁଣ୍ଡ ମାନେ ରାଗ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏଇଟା ବାସ୍ ମୁଁ କଲର୍ ପାଇଁ ୟୁଜ୍ କରିଛି। 2ରୁ 3 ମିନିଟ୍ କୁକ୍ କରିନେବା। ତାପରେ ଏଇଠି ମୁଁ ଆଳୁ ମଧ୍ୟ ଆଡ଼୍ କରିଦେଇଛି। ସେ ଭିଡ଼ିଓଟା ରେକର୍ଡ଼ କରିବାକୁ ଭୁଲି ଯାଇଛି ମୁଁ, ସେଥିପାଇଁ ଆପଣ ଆଡ଼୍ କରିକି ଭାଜି ନେବେ। ଏବେ ଏଇଠି 2ରୁ 3 ମିନିଟ୍ ଆଉ ଥରେ କୁକ୍ କରିନେଇଛେ ମୂଳା ଆଉ ଆଳୁକୁ। ଏବେ ଏଇଠି ଆଳୁ ମୂଳା ସିଝି ଯାଇଛି। ତାପରେ ଏଠି ଦୁଇଟା ଟମାଟୋ ଦେଇଦେବେ। ଯେତେବେଳେ ଆଳୁ ମୂଳା ସିଝିଯିବ, ତାପରେ ଯାଇକି ଆପଣ ଟମାଟୋ ଦେବେ, ନହେଲେ ଆଳୁ ମୂଳା ଭଲ ଭାବରେ ସିଝି ପାରିବନି। ତାପରେ ଏଇଠି ଆଉ ଥରେ କଭର୍ ଦେଇଦେବା 1ରୁ 2 ମିନିଟ୍ ପାଇଁ। ତାପରେ ଏଇଠି କିଛି ସମୟ ପରେ କଭର୍ ବାହାର କରିନେଲେ। ଏବେ ଏଇଠି ଆମର ଟମାଟୋ କିଛି କିଛି ସଫ୍ଟ ହୋଇଯାଇଛି। ଏବେ ଏଇଠି ଆମର ହେଇଯାଇଛି। ଏବେ ଏଇଠି ଆମେ ଦେଇଦେବା ମୂଳା ଶାଗ। ଦେଖନ୍ତୁ, ଏହିପରି ଉପରେ ମୂଳା ଶାଗ ଦେବେ। ସାଙ୍ଗେ ସାଙ୍ଗେ ଘାଣ୍ଟିବେନି। ଏହିପରି ମୂଳା ଶାଗ ଦେଇକି ଆପଣ କଭର୍ କରିଦେବେ ଲୋ ଫ୍ଲେମ୍ରେ। ଲୋ ଫ୍ଲେମ୍ରେ କଭର୍ କରିକି 4ରୁ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବେ। ତାପରେ କଭର୍ ବାହାର କରିନେବେ। ଦେଖନ୍ତୁ, ମୂଳା ଶାଗ ନସି ଯାଇଛି। ତାପରେ ଆପଣ ଏବେ ଏହାକୁ ଘାଣ୍ଟିବେ, ସବୁ ମିକ୍ସ କରିଦେବେ ଉପର ତଳ କରିକି। ତାପରେ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ କୁକ୍ କରିବା। ଆପଣଙ୍କ ପାଖରେ ଯଦି ନଡ଼ିଆ ଅଛି, ତାହେଲେ ନଡ଼ିଆ କୋରେଇକି ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ନଡ଼ିଆ ପସନ୍ଦ ଏହିପରି ମୂଳା ସବଜିରେ ଆଡ଼୍ କରିବାକୁ, ତାହେଲେ ଆଡ଼୍ କରିପାରିବେ। ନଡ଼ିଆ ଦେବା ଦ୍ୱାରା ମଧ୍ୟ ତା'ର ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଏଠି ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେବା। ଆଉ ଗୋଟେ ମିନିଟ୍ ହେବ ଆମେ ଏହିପରି ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ମୂଳା ଶାଗକୁ ଆପଣ ଜମାରୁ ଫିଙ୍ଗନ୍ତୁନି, ଏହିପରି ଆପଣ ବନେଇ ପାରିବେ। ବହୁତ ଟେଷ୍ଟ ଲାଗିବ ଆଉ ସମସ୍ତେ ମଧ୍ୟ ଖାଇବେ। ଭାତ ହେଉ କିମ୍ବା ରୁଟି ହେଉ, ଯେଉଁଥିରେ ଆପଣଙ୍କୁ ପସନ୍ଦ। ତାପରେ ଏଠି ଧନିଆ ପତ୍ର ଦେଇସାରିଲେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଠି ଆମର ପୁରାପୁରି ରେଡ଼ି ହେଇଯାଇଛି ମୂଳା ଶାଗ ଆଉ ମୂଳାରେ ଏକ ସୁନ୍ଦର ରେସିପି। ଏବେ ଏଇଠି ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ସର୍ଭ କରିବା। ଏବେ ଏଇଠି ଆମର ରେଡ଼ି ହେଇଯାଇଛି ମୂଳା ଶାଗର ଏହି ସୁନ୍ଦର ରେସିପି। ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। ଦେଖା ହେବା ଏକ ନ୍ୟୁ ଭିଡ଼ିଓ ନ୍ୟୁ ରେସିପି ସହିତ। ରହୁଛି, thank you.